Guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am hungry କୁଇନ୍କୁ। ମୁଁ ଆଜି ପୋଟଳର ଗୋଟେ ରେସିପି ବନେଇବାକୁ ଯାଉଛି। ତେବେ ଏମିତି ଥରେ ପୋଟଳ କୋର୍ମା ବନେଇକି ଦେଖନ୍ତୁ, ଘରେ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ସମସ୍ତେ ହାତ ଚାଟିକି ରହିଯିବେ। ଚାଲନ୍ତୁ, ଡେରି ନକରି ଏ ଭିଡ଼ିଓଟିକୁ ଆରମ୍ଭ କରିବା।
ପ୍ରଥମେ ଆମେ ଗୋଟେ ମିକ୍ସଚର୍ ନେବା ଆଉ ମିକ୍ସଚର୍ରେ କଟାଯାଇଥିବା ଟମାଟୋ ଆଉ ମୁଁ ନଡ଼ିଆକୁ ଆଗରୁ କୋରେଇକି ରଖିଛି, ସେଇ କୋରା ନଡ଼ିଆକୁ ଆମେ ଦେଇଦେବା। କୋରା ନଡ଼ିଆ ଦେଇସାରିବା ପରେ ସେଥିରେ ଆମେ ଅଳ୍ପ ପାଣି ଦେବା ଆଉ ତାକୁ ଭଲସେ ଗ୍ରାଇଣ୍ଡ କରିବା। ଏବେ ଭଲସେ ଏହାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କରିସାରିବା ପରେ ଆଗରୁ ମୁଁ ଚାରୁମଗଜ ବତୁରେଇକି ପାଣିରେ ରଖିଥିଲି। ଏବେ ଏହାକୁ ଗ୍ରାଇଣ୍ଡ କରିବା। ଟିକେ ଅଧିକା ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବି। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଏଠି କରେଇ ବସେଇଛି। କରେଇକି କିଛି ସମୟ ତାତି ଯିବା ପରେ ମୁଁ ସେଥିରେ ରିଫାଇନ୍ ତେଲ ଦେଇଦେବି ଆଉ ତାକୁ ତାତିବା ପାଇଁ ଛାଡ଼ିଦେବି। ତେଲ ଏବେ ତାତିଗଲାଣି, ସେଥିରେ ପୋଟଳକୁ ପକାଇବି ଆଉ ପୋଟଳକୁ ଭଲସେ ଭାଜିବି। ପୋଟଳ ଏବେ ଭଲସେ ଭଜା ହୋଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ କାଢ଼ିଦେବି। ଏବେ କଟାଯାଇଥିବା ଆଳୁକୁ ଭାଜିବି। ତେବେ ଆଳୁକୁ ଅଳ୍ପ ସମୟ ଭାଜିବା, ବେଶୀ ୟାକୁ ଭାଜିବେନି। ଏବେ ହେଇଗଲାଣି, ଆମେ କାଢ଼ିଦେବା। ତେଲ ଆମର ତ ଗରମ ହେଇକି ଅଛି। ଏବେ ସେଥିରେ ଆମେ ଗୋଟା ମସଲା ମୁଁ ଏଠି ପକାଇବି ଆଉ ତାକୁ ଅଳ୍ପ ସମୟ ଭାଜିବି। ଏବେ ଭାଜି ହେଇଗଲାଣି। ରଖିଥିବା ଚାରୁମଗଜକୁ ଏବେ ଦେଇଦେବା। ମୁଁ ଏଠି ଖାଲି ଚାରୁମଗଜ ନେଇଛି, ଆପଣ ଚାହିଁଲେ କାଜୁ ବି ନେଇପାରିବେ। ଏବେ ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଛି। ମୁଁ ଏଠି ଏକାଥରକେ ଲୁଣ ପକାଇ ଦେଇଛି, ଆପଣ ଚାହିଁଲେ ଅଲଗା ବି ପକାଇ ପାରିବେ। ଏବେ ହଳଦୀ ପକାଇବା। ହଳଦୀ ପକାଇ ସାରି ଚିଲି ପାଉଡ଼ର ପକାଇବା ଆଉ ତାକୁ ଭଲସେ ଗୋଳେଇବା। ମସଲାରୁ ତେଲ ଅଲଗା ହୋଇଯିବା ପରେ ଏବେ ବାଟି ରଖିଥିବା ଟମାଟୋ ଆଉ ନଡ଼ିଆକୁ ଦେଇଦେବା ଆଉ ତାକୁ ଅଳ୍ପ ସମୟ କଷିବା। ମସଲାକୁ ମୁଁ ଏବେ ଭଲସେ କଷି ସାରିଛି। ଏବେ ଭାଜି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା ଆଉ ତାକୁ ଭଲସେ କଷିବା। ତେବେ ଏବେ ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି ଆଉ ତାକୁ ଭଲସେ କଷିବି। ମସଲାକୁ କଷିବା ସମୟରେ ଧ୍ୟାନ ରଖୁଥିବେ ଯେମିତି ମସଲାଟି ଲାଗି ନଯିବ, ସେଥିପାଇଁ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଉଥିବେ।
ମସଲାରେ ଏବେ ଆଳୁ ପୋଟଳ ଭଲସେ କଷି ହୋଇଗଲାଣି। ମୁଁ ଏଥିରେ ଏବେ ପାଣି ଦେଇଦେବି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ପୋଟଳ କୋର୍ମା ଏବେ ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା ପକାଇବା। ଗରମ ମସଲା ପକାଇ ସାରି ଆମେ ତାକୁ ଭଲସେ ଗୋଳେଇ ଦେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ପୋଟଳ କୋର୍ମା ରେସିପି। ଏହି ରେସିପିଟି ନୂଆ ଷ୍ଟାଇଲରେ ଆପଣ ଘରେ ବନାନ୍ତୁ ଆଉ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ବିନା ପିଆଜ ରସୁଣରେ ଏହି ରେସିପିଟିକୁ ବିଭିନ୍ନ ଓଷା ବ୍ରତରେ କରିକି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।